ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ରଜ ପର୍ବ ଆମ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ। ରଜ ପର୍ବ ଆସିବା ପୂର୍ବରୁ ଘରେ ଘରେ ଖୁସିର ଆସରା ମେଲିଯାଇଥାଏ। ରଜ ଆସିବାର 15 ଦିନ ବା ମାସକ ପୂର୍ବରୁ ପୂର୍ବ ପ୍ରସ୍ତୁତି ସବୁକିଛି ଆରମ୍ଭ ହୋଇଯାଇଥାଏ। ସମସ୍ତେ କୁହନ୍ତି ରଜ 3 ଦିନ, କିନ୍ତୁ ଆମେ ଓଡ଼ିଆ ରଜ 3 ଦିନ ବଦଳରେ 5 ଦିନ ପାଳନ କରିଥାଉ। କିପରି ଦେଖନ୍ତୁ। ରଜ ପୂର୍ବରୁ ପ୍ରଥମ ଦିନ ସଜବାଜ, ଦ୍ୱିତୀୟ ଦିନ ପହିଲି ରଜ, ତୃତୀୟ ଦିନ ରଜ ସଂକ୍ରାନ୍ତି, ଚତୁର୍ଥ ଦିନ ଭୂଦାହ ବା ବାସି ରଜ ଏବଂ ପଞ୍ଚମ ଦିନ ବା ଶେଷ ଦିନ ବସୁମତୀ ସ୍ନାନ। ଏହିପରି ଭାବରେ ଆମେ ଓଡ଼ିଆମାନେ 5 ଦିନ ରଜ ପର୍ବ ପାଳନ କରିଥାଉ। ତ ଚାଲନ୍ତୁ ଜାଣିବା ବସୁମତୀ ସ୍ନାନ ବିଷୟରେ। ଯଦି ଆପଣମାନେ ରଜ ପର୍ବ କାହିଁକି ପାଳନ କରାଯାଏ ତା ବିଷୟରେ ଜାଣିନାହାନ୍ତି, ତ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ତ ସେଇ ଭିଡ଼ିଓଟିକୁ ଯାଇ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ରଜ ସରିଲା ପରେ ରଜ ଶେଷ ଦିନ ବା ପରଦିନ ବସୁମତୀ ସ୍ନାନ କରାଯାଏ। ରଜରେ ବସୁମତୀ ମା ବାର୍ଷିକ ଧର୍ମ ପାଳନ କରିଥାନ୍ତି, ତେଣୁ ରଜ ପର୍ବରେ ମାଙ୍କୁ ବିଶ୍ରାମ ଦିଆଯାଇଥାଏ। ସେଥିପାଇଁ ରଜରେ ବିଲ ହଳ କରିବା, ମାଟି ଖୋଳିବା ବା କୌଣସି ଭୂମି କାମ କରିବା ନିଷେଧ ଥାଏ ଏବଂ ଏଥିପାଇଁ ରଜ ସରିବା ପରେ ବସୁମତୀ ସ୍ନାନ କରି ବା ମାଙ୍କୁ ଶୁଦ୍ଧପୁତ ସ୍ନାନ କରି ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହାକୁ ମହାଲକ୍ଷ୍ମୀ ସ୍ନାନ ମଧ୍ୟ କୁହାଯାଏ ଏବଂ କିଏ କିଏ ଠାକୁରାଣୀ ଗାଧୁଆ ବୋଲି କୁହନ୍ତି। ଘରେ, ମନ୍ଦିରରେ ଗ୍ରାମଦେବୀଙ୍କୁ ଏହି ଦିନ ମାଙ୍କୁ ଗାଧୋଇ ଦିଆଯାଏ ଏବଂ ପୂଜା କରାଯାଏ। ଏହି ପୂଜାଟି ଭିନ୍ନ ଆଡ଼େ ଭିନ୍ନ ଭିନ୍ନ ପ୍ରକାରରେ କରାଯାଏ। ବସୁମତୀ ସ୍ନାନ ଘରେ କରୁଥିଲେ ଘରର ମହିଳାମାନେ ସକାଳୁ ଉଠି ଗାଧୋଇକି ଘର ଏବଂ ପୂଜା କରିବା ସ୍ଥାନରେ ଚିତା ଝୋଟି ପକାନ୍ତି। ପୂଜା ସ୍ଥାନରେ ଏକ କଳସୀ ସ୍ଥାପନା କରନ୍ତି ଏବଂ ପିଢ଼ା ପଟାକୁ ରଖି ସେଥିରେ ନାଲି କପଡ଼ା ରଖନ୍ତି। ସ୍ନାନ କରାଇବା ପାଇଁ ଶିଳପୁଆକୁ ଆଣନ୍ତି କିମ୍ବା ମାଙ୍କର ଫଟୋ କିମ୍ବା କେଉଁଠି କେଉଁଠି ମାଟିର ମାଙ୍କର ପ୍ରତିମାକୁ ନେଇ ପୂଜା କରାଯାଏ। ଶିଳକୁ ମାଙ୍କର ରୂପ ମାନି ହଳଦୀ ପାଣିରେ ଗାଧୋଇ ଦେଇ ଫୁଲ ସିନ୍ଦୁରରେ ସଜାଇଥାନ୍ତି ଏବଂ ବହୁତ ପ୍ରକାରର ଫଳ ମାଙ୍କୁ ପ୍ରସାଦ ରୂପେ ଚଢ଼ାନ୍ତି। ଏହିପରି ଭାବେ ମାଙ୍କୁ ସ୍ନାନ କରାଯାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।